ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଡାକୁଛ ମା ମାମାକୁ? ହାଁ, କ'ଣ କରୁଛ? ଖାଉଛ? ହଁ।
ନଡ଼ିଆ।
ଦେଖେଇ ଦଉଛି।
କହିଦେ ନଡ଼ିଆ।
ହଁ, ନଡ଼ିଆ।
ଆଉ ବିରିୟାନୀ କିଏ କିଏ ତତେ ଅନ୍ଧାର ଆଳୁ ବିରିୟାନୀ ଆଣିକି ଦେବୁ?
ଆଉ ନାହିଁ, ପେଟ ଗୋଳେଇବ। ପାଟିରୁ ସରୁ, ପାଟିରୁ ସରୁ।
ଏ ଭଗବାନ!
ଯା ନେଇକି।
ନେଇକି ଦଉନା ତା ମାକୁ ନେଇକି।
ମାରେଇ।
ହେଇଗଲା।
କୁଆଡ଼େ ଯାଉଛ?
ଫାଡ଼ିବ।
ବାପା ଦେଇଦେଲେ ନଡ଼ିଆ କରିକି, କାହିଁକି ନା ହବ ସୁଜି। ଗ୍ୟାସ୍ ମୁଁ ଅନ୍ କରିଦେଲି। ଏଇଟା ହେଲା ଆମର ନୂଆ ଗ୍ୟାସ୍ଟା। ନୂଆ ଗ୍ୟାସ୍ରେ ଆଜି ସୁଜି ବନେଇବା। ପ୍ରଥମେ ଆମେ କ୍ଷୀର ଦେଇଦେବା। କ୍ଷୀର ଆମର ଫୁଟିଗଲା। ଏବେ ଆମେ ସେଥିରେ ନଡ଼ିଆକୁ ପକାଇଦେବା। ତ ଏବେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏବେ ଆମେ ସେଥିରେ ସୁଜିକି ପକାଇଦେବା। ସୁଜି ପକାଇ ଭଲ ଭାବରେ ଗୋଳେଇବାକୁ ପଡ଼ିବ, କାହିଁକିନା ନହେଲେ ସେ ମୁଣ୍ଡା ହେଇଯିବ। ଆରାମସେ।
ତ ଏବେ ସେଥିରେ ଚିନି ଆଉ ଲୁଣ ପଡ଼ିଗଲା।
ବୋଧ ଚାଲି ଆଇଲା, ଆସିକି ସେ ଲୁଣ ଆଉ ଚିନିକି ମିଶେଇକି ଏକାଥରେ ପକେଇଦେଲା। ମାନେ ଏତେ ବୁଦ୍ଧି କୋଉଠି ପାଇଲୁ?
ନେ, ବନ୍ଦ କର। ମୁଁ ସେମିତି।
ରୁଟି ହେଇସାରିଲାଣି?
ହଁ।
ଆଣନୁ। ନୂଆ ଗ୍ୟାସରେ ସିନା କ୍ଷୀରିଟା ବନା ହେଲାନି, କିନ୍ତୁ ସୁଜି କ୍ଷୀରିଟା ତ ହେଇଗଲା ନା। ଆଉ କ'ଣ, ଏକ ନମ୍ବର ପାଇଁ ରେଡ଼ି ହେଇଗଲା ସୁଜି। ଏଠି ରହିଲା ରୁଟି। ନୂଆ ଆସନରେ ବାବୁ ବସି। ଆସ ଆସ, ଲେଟ୍ ହେଲା। ଆଉ ଥରେ ସରି, ଆଉ ପାଣି ହେବି ନାହିଁ। ପାଣି ନା ତ ପାଣି ଯଦି ହେବି ତାହେଲେ ମୁଣ୍ଡ ବାଜିଲେ ମୁଁ ଆଉ କାନ୍ଦିବି ନାହିଁ, ହେଲା? ହଁ। ଚାଲ ଚାଲ ଚାଲ, ଖାଇବା ସୁଜି ଆଉ ରୁଟି। ଚାଲ ଚାଲ ନା। ଭଲ ଲାଗୁଛି ନା? ଭଲ ଲାଗୁଛି ତ? ଟେଷ୍ଟ ଅଛି? ୱାଓ, ଚିକୁ ବେଟା।
ଏଇଟା ଏଇଟା।
ମାଗି ଚାମଚରେ ଖାଇବ କ୍ଷୀରି। ୱାଓ, ହଁ ହଁ, ଦେଖା ହେଲା, ତମେ ଖାଅ। ଉଫ୍, ଗରମ ଅଛି। ଆଁ? ଭଲ ଲାଗୁଛି ମାମା? ଭଲ ଲାଗୁଛି? ଗୁଡ୍। Yummy yummy.
ଗରମ ଗରମ।
ଭୁଲ ମା ଗୌର। 8:30, 9ଟା ହବଣି ଆଉ।
ଥଣ୍ଡା ହେଲା, ଏବେ ଖାଅ।
ହୁଁ। ତୁ କାହିଁ ବଇଛୁ? ତୁ ଚା ପିଇ ସାରିଲୁଣି? ଚା ପିଇ ସାରିଲୁଣି?
ତୁମ ଖାଇବା ସରିଗଲାଣି? ସମସ୍ତେ ଖାଇ ଖାଇ ସାରିଲା? ବାପା ଜିଠି ହେରିକା ଖାଇ ଖାଇକି ଶୋଇ ସାରିଲେଣି। ହଉ।
ତୁ ପଳେଇବୁ ଆଉ।
ମୋର ଆଜି ଲାଷ୍ଟ ଦିନ, ମୁଁ ଆଜି ଭାଗିସ୍। ସମସ୍ତେ ଅନେଇଥିଲେ କେଉଁଦିନ ସମସ୍ତେ ବିଦା ହେଲେ, କଣ୍ଢେଇ ଏକା ଅଛି, କେଉଁଦିନ ଯିବ।
ଝିଅକୁ ବଟେଇବୁ?
ମୋ ଝିଅକୁ ବଟେଇବିନି, ମୋ ଝିଅ ଏଇଠି ରହିବ, ମୁଁ ପଳେଇବି ରାତିରେ। ୟା ମନୋଜ କ'ଣ କରୁଛି? ମନୋଜ କ'ଣ କରୁଛି? ଭାଣିଜିକି ଶୋଇ ଦେଉଛି। ଉଠି ପଡ଼ିଥିଲା କି? ଉଠି ପଡ଼ିଥିଲା। ତୁ ଖାଇବୁନୁ କି?
ଭୋକ ନାହିଁ।
ଜିଜୁ ଆସିଲେ ଖାଇବ ସାଙ୍ଗ ହେଇକି।
ଖାଇଦେବା ଟିକେ ଆଉ।
ଟିକେ ଆଉ। ଶୋଇ ପଡ଼ିଛି ମୋ ମାଟା, ଚଗଲା ଖାଲି ହେଉଛି। ପାଗଳୁ ପିକୁ ଥିବ, ଯଦି କାନ୍ଦିବ ରାତିରେ ନେଇକି ଛାଡ଼ିଦେବୁ। ଆମେ ଆମର ପଳେଇବୁ ରାତିରେ, ହେଲା? ଠିକ୍। ଆଉ ଟିକେ କହିଦେନି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଲାଷ୍ଟ ଭିଡ଼ିଓ।
କାନ୍ଦିଛୁ ନା କ'ଣ?
ହୁଁ, ଦିଦି କାନ୍ଦିକି ଗଲା ନା, ମୁଁ ସେଥିପାଇଁ କାନ୍ଦୁଛି।
ଓହୋ।
ଜୀବନରେ ମୁଁ କେବେ କାନ୍ଦିନି ବି ଆଜି ପର୍ଯ୍ୟନ୍ତ।
ନା, ଗଲାବେଳକୁ ଯୋଉ ଭଳିଆ ତୋତେ ଟାଣି ଟାଣି ଘୋଷାଡ଼ିକି ଫୋପାଡ଼ିଲି ବା ଗାଡ଼ିରେ।
ସେଦିନ କଥା ମନେ ପକେଇଲା ବେଳକୁ ପୁଣି କାନ୍ଦ ଲାଗିବ, ମନେ ପକାନା।
ତ ସାଙ୍ଗମାନେ, ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ଏମିତି ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଟିକେ ପ୍ୟାର ଦିଅନ୍ତୁ ଭଲସେ, ଆଉ ଟିକେ କମି ରଖିଦେଉଛନ୍ତି ଭଲ ପାଇବାରେ ଟିକେ ଭଲସେ।
କିଛି ନାହିଁ, କମି ନାହିଁ, ସବୁ ଠିକ୍ ଅଛି।
ଠିକ୍ ଅଛି।
ଆଉ ଟିକେ ଦିଅନ୍ତୁ।
ହଁ, ଠିକ୍ ଠିକ୍। ତ ଦେଖିବା ଭାଇ ଲାଇଟ୍ ଅଫ୍ କରିକି କ'ଣ କରୁଛି। ଭାଇ, କ'ଣ ହେଉଛି?
ଏଡିଟ୍।
ଏଡ଼ିଟ୍ କରୁଛୁ। ଖାଇଦେଇକି ପଳେଇ ଆସିଛୁ, ଖାଲି ଶୋଇବୁ, ଏଡ଼ିଟ୍ କରିକି ଭିଡ଼ିଓ। କେତେଟା ବାଜି ଯାଉଛି ଏଡ଼ିଟିଂ କରିକି? ତୁ ତ ସବୁବେଳେ ମୁଁ ଯେତେବେଳେ ଦେଖୁଛୁ ଖେଞ୍ଚୁଛି ମୋବାଇଲ।
2ଟା, 2:30, 3ଟା।
ଶୋଇବାର ଠିକ୍ ଠିକ୍ ମାନେ ଠିକ୍ ଟାଇମ୍ ଟେବୁଲ୍ ନାହିଁ, ନୁହେଁ କି?
ଦେଖୁନୁ, ଆଖି ମୁଣ୍ଡ ବିନ୍ଧୁଛି ତାପରେ ନହେଲେ ଡେଲି ଭିଡ଼ିଓ ଛାଡ଼ି ପାରିବୁନି।
ଭିଡ଼ିଓ। ଦୁଇଟା ଚ୍ୟାନେଲ୍ ମାନେ ସମ୍ଭାଳିଲା ବେଳକୁ କେତେ ପରିଶ୍ରମ, ନୁହେଁ କି? ଯିଏ କରୁଛି ସେ ଜାଣିଛି, ନୁହଁ?
ବହୁତ କଷ୍ଟ।
ବହୁତ କଷ୍ଟ। ଖାଲି ଟିକେ ପ୍ୟାର ପାଇଁ ଏତିକି କଷ୍ଟ, ଆଉ କିଛି ନୁହଁ, ନୁହେଁ କି ଭାଇ? ସିରିୟସଲି, ପଇସା ବି ଅଛି।
କଷ୍ଟ କଲେ କୃଷ୍ଣ ମିଳିବ, ହେଲା? ଯେତେ କଷ୍ଟ କଲେ। ଏବେ ରାତି ହେଇଗଲାଣି କେତେ, 11:30 ନା 11:30 ପାଖାପାଖି ହେଲାଣି। ତ ଏଇ ଏବେ ଷ୍ଟାର୍ଟ ହେଲା ଆଉ କାମ।
ସରିଲେ ଯାଇ।
2 ଘଣ୍ଟା ଖଣ୍ଡେ ଚାଲିବ। ତାପରେ ଅଛି ତାର ଭିଡ଼ିଓ ଏଡିଟିଂ ଅଛି, ଥମ୍ବନେଲ୍ ଅଛି, ଟାଇଟେଲ୍ ଭାବିବାକୁ ପଡ଼ିବ। ଏ ସବୁ ଭିତରେ ଟାଇମ୍ ପଳଉଛି। ଆଉ ପୁଣି ଉଠିକି ସକାଳୁ ଡ୍ୟୁଟି ବି ଅଛି ପୁଣି।
ପୁଣି କର୍ମ। ସେ ପୁଣି ଏକ୍ସଟ୍ରା କର୍ମ, ନୁହେଁ କି?
ଡ୍ୟୁଟି ଅଛି, ପୁଣି ଇଏ ଡ୍ୟୁଟି ବି ଅଛି, ବ୍ଲଗ ତା ଭିତରୁ ଟାଇମ୍ ବାହାର କରିକି ଚାଲିଛି।
ସବୁ ଚାଲିଛି ଆଉ ଲାଇଫ୍ ଆଉ, ନୁହେଁ କି? ହଉ, ମୋର ଏଇଟା ଲାଷ୍ଟ ଆଜି ପାଇଁ, ମାନେ ମୁଁ ଆଜି ଘରକୁ ପଳେଇବି ତ, ସେଇଥିପାଇଁ କରିଦେଉଛି, ଜଣେଇ ଦେଉଛି।
ଆଜି ମାନେ କଣ ଏତେ ରାତିରେ ଯିବୁ?
ଏବେ ପଳେଇବି ନା। ଆସିଲି। ହୁଁ, ଆସିଲେ ଖାଇ କରିଦେଇକି ପଳେଇବୁ। ଏତେ ରାତି 5 ମିନିଟ୍ର ରାସ୍ତା।
11:15 ହେଲାଣି, 20 ହେଇଗଲାଣି। ତା ବର ବି ସିଫ୍ଟ ଯାଇଛନ୍ତି, ଆସିବେ, ମାନେ ଆମର ପ୍ରଫୁଲ୍ଲ। ସେ ଆସିଲା ପରେ ତାକୁ ନେଇକି ବିଦାୟ କରିଦେବା।
ରାତି ରାତି ବିଦାୟ ଆଉ। ଆମର କ'ଣ ଅଛି, ଲାଗି ରହିଛି, ମୁଁ ଆସିବୁ।
ତାଙ୍କ ଘର ଆକ୍ଚୁଆଲି ତାଙ୍କ ରୁମଟା ଏଇଠୁ ବେଶୀ ନାହିଁ, 5 ମିନିଟର ରାସ୍ତା।
5 ମିନିଟ୍।
2 କିଲୋମିଟର ଦୂର ରହୁଛନ୍ତି। ଆମେ ରୋଡ ଏପଟ ସାଇଡ଼ରେ, ସେ ଅପୋଜିଟ୍ ସାଇଡ଼ରେ। ତ ସେଇଥିଲାଗି ଏମାନେ ଟିକେ ପାଖରେ ରହୁଛନ୍ତି ଯେହେତୁ, ମୋର ତ ଇଚ୍ଛା ନଥିଲା ଆମେ ଯାଆନ୍ତୁ ବୋଲି, କିନ୍ତୁ ଯାଆନ୍ତୁ, ମଝିରେ ମଝିରେ ଯିବା ଆସିବା। ଏଇ ଘର ଦ୍ୱାର ସଫାସଫି ଗୁଡ଼ା ସବୁ ଆସିଲେ କରିବ।
କହୁନୁ, ଜୋଇଁ ପୁଅଙ୍କୁ ଟିକେ ଅଧିକ ଦିନ ରହିବାକୁ ଭଲ ଲାଗୁନି, ସେଇଥିପାଇଁ।
ହଁ, ତାପରେ ସେ ବି ଜୋଇଁ ଛୁଆ ନା, ବେଶୀ ଦିନ ରହିବାକୁ ଭଲ ଲାଗୁନି ତାଙ୍କୁ।
ମୋର କ'ଣ
ରହିବାକୁ କ'ଣ, ଝିଅ ତ ତାଙ୍କର ରହିଯିବ ତାଙ୍କ ଘର, କିନ୍ତୁ ଜୋଇଁ ଛୁଆ ନା, ବେଶୀ ଦିନ ଶ୍ୱଶୁର ଘର ରହିଲେ କଣ?
ତାଙ୍କୁ ଟିକେ ଭଲ ଲାଗୁନି, ଆଉ କାହାର କିଛି ପ୍ରୋବ୍ଲେମ ନାହିଁ।
ଆମର ତ କିଛି ନାହିଁ, ଆମେ ତ କହୁଛୁ ଭାଇ ରହିଯା, ଯେତେ ରହିବ ଆମର ଭଲ, ଘୋଘା ହେବେ ଟିକେ, ଆମ ଛୁଆଟା ରହିବ।
ଖୁସି ଲାଗିବ।
ଆଉ ସେଥିରେ ଆମର କିଛି ନାହିଁ। ଆମର ତ ଘର ପଡ଼ିଛି, ଏବେ ରହିବାକୁ ଲୋକ ନାହାନ୍ତି। ଏମାନେ ପଳେଇଲେ, ଦିଦି ହେରିକା ପଳେଇଛନ୍ତି, ଆଉ ଏବେ ଫାଙ୍କା।
ପୁରା ଫାଙ୍କା ହେଇଯିବ ଘର, ମଣିଷ ନାହାନ୍ତି, ଘର ପାଇଁ ମଣିଷ ନାହାନ୍ତି।
ଚାଲିଛି ଆଉ ଏମିତି ଆଉ। ହଉ, ସେ ଯା ତୁ ଯା, ସେ ତାର ଯିବ, ତାର ବାହାରିକି କିନା ଯିବ। ସାୟଦ ମନୋଜ ଯାଇପାରେ ତାକୁ ଛାଡ଼ିବା ପାଇଁ। ଏ ପାଖରେ ତ, ଯାଇକି ପଳେଇ ଆସିବେ।
ପଳେଇ ଆସିବ।
ଆଉ ତା ଭିଡ଼ିଓ ଯିଏ ଦେଖୁଛନ୍ତି, ଆମର ଭାଇ ଭଉଣୀମାନେ ଅଛନ୍ତି, ଲାଇକ୍ କରୁଥିବେ ଟିକେ ଆଉ ସବସ୍କ୍ରାଇବ କରିଦେବେ ଆଉ ସପୋର୍ଟ କରନ୍ତୁ। ସେ ସେଇଠି ରହିଯାଇଛି।
ଆଗକୁ ବଢ଼ି ପାରୁନି।
ଦୀପେଇ ଦୀପେଇ ଯାଉଛି। ରେଗୁଲାର ଭିଡ଼ିଓ ଆସିଲେ ହିଁ ଯିବ। ଏମିତି ନାହିଁ ଯେ ଖାଲି ଥରେ ଅଧେ ଛାଡ଼ି ଦେଇକି ଆଉ ସପ୍ତାହରେ ଗୋଟେ ଭିଡ଼ିଓ ପକେଇବ, କହିବ ଭାଇରାଲ ହବ। ସିଷ୍ଟମେଟିକରେ ଭିଡ଼ିଓ ପକେଇବାକୁ ପଡ଼ିବ ଆଉ ରେଗୁଲାର ପକେଇବାକୁ ପଡ଼ିବ, ତେବେ ନା ଭାଇରାଲ ହବ। ଆଉ ଆପଣମାନେ ଚାହିଁଲେ ତ ଭାଇରାଲ କରାଇବେ।
ସେଟା ତ
ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଆମମାନଙ୍କ ପ୍ରତି ଯେମିତି ପ୍ୟାର ରଖିଛନ୍ତି DP blogs.
DP eating show life of Siddharth, ସେମିତି ପିକେ କିଚେନକୁ ଟିକେ ସପୋର୍ଟ କରନ୍ତୁ ନା କ'ଣ? ଠିକ୍ ଅଛି, ଶୋଇପଡ଼।
ନାଇଟ୍, ଜୟ ଜଗନ୍ନାଥ, ଲଭ୍ you.
ଜିଜୁ ଆସିଗଲେ ଖାଇଦେବ ଜିଜୁର ତ ସାଙ୍ଗ ହେଇକି ଆଉ ନା। ମୁଁ ଏଠି କ'ଣ କ'ଣ ରେଡ଼ି କରି ରଖିଛି ଦେଖିବା। ଇଏ ହେଲା ଡାଲମା, ଭେଣ୍ଡି ଆଳୁ ଭଜା, ଚୁନା ମାଛ ତରକାରୀ, ବଡ଼ ମାଛ ତରକାରୀ, ତା ସାଙ୍ଗରେ ଭାତ। ଆଉ ରାତିରେ ଆଜି ଭାତ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଯେହେତୁ ଆଇଁଷ ହେଇଛି, ରୁଟି ତ ଖାଇହେବନି, ସେଥିଲାଗି।
ରୁଟି ଖାଇ କରିନୁ ଖାଇ?
ନା, କରିନି। କମେଇ କନି, ମାଛ କଣ୍ଟା ନା, ରୁଟିରେ ଖାଇହେବନି, ମାନେ ଭଲ ଲାଗିବନି। ଭାତରେ ଯେମିତି ଲାଗିବ କ'ଣ ରୁଟି। ଭଲ ଅଛି। ହୁଁ, ଖାଇ ଚାଲ। ଭଲ ଲାଗୁଛି ନା? ହଁ, ଏବେ ଡ୍ୟୁଟିରୁ ଆସିଛ ମାନେ ସବୁ ଭଲ ଲାଗିବ, ନୁହେଁ କି? ନା କ'ଣ କୁହ?
ରୁଟି ଆସିଲେ ଭାତ ପିଆରେ ବି ଲାଗିବ ମଟନ ଭଳିଆ।
ଭୋକ ଯେତିକି ମଜା ଆସିବ, ନୁହେଁ କି? ସତ କଥା ଏଇଟା। ମୁଁ ବି ଖାଇବି।
ନା ନା, କେତେ ଥର ଖାଇବୁ?
ଖାଇନି। କ'ଣ ଶୋଇପଡ଼, ସକାଳୁ ଯିବ କି? ମୁଁ ବା ବାହାରି ସାରିଥିଲି ଯିବି ବୋଲି।
ଦେଖିକି ଲାଗୁଛି।
ମୁଁ ଏମିତି ଯାଇଥାନ୍ତି। ହଁ।
ରାତି 12ଟା ହେଲାଣି, କହୁଛୁ ମୁଁ ଯିବି।
5 ମିନିଟ୍, 2 ମିନିଟ୍ ଲାଗିବ ଯାଇ ପହଞ୍ଚିଲା।
ପହଞ୍ଚିଗଲୁ ବୋଧେ।
ଆଉ କ'ଣ?
ଶୋଇପଡ଼, ରାତିରେ କାହିଁ କାହାକୁ ହଇରାଣ କରୁଛ? ମୋତେ ହଇରାଣ କର ନା, ଛାଡ଼, ମୁଁ ଯା।
ଯା ଶୋଇବୁ ଯା। ଆଲୁଆ। ହଁ, ତମେ ଗେଟ୍ ତାଲା ପକଉ, ମୁଁ ଆଉ ଡାକିବିନି ବାବା ହେରିକା। ତମେ ତାହେଲେ ଯିବନି କାଲି? ଯିବା କଥାଟା କିଏ କହୁଥିଲା? ମୁଁ କହୁଥିଲି ନା ତମେ କହୁଥିଲ, କୁହ।
ଯିବା କଥା କହୁଥିଲି, ଏ ରାତି 12ଟା ବେଳକୁ ଯିବା କଥା କହୁଥିଲି।
ଭଲ କଥା।
ଯିବା କଥା।
ମୁଁ ସନ୍ଧ୍ୟାବେଳେ ପଳେଇଥାନ୍ତି ଯେ, ମୁଁ ସନ୍ଧ୍ୟାବେଳେ ପଳେଇଥାନ୍ତି, କିନ୍ତୁ ଭାଇରେ ସବୁ ନିଜ ନିଜ କାମରେ ପଳେଇଲେ। ମୁଁ କହିଲି, ତମେ ଆସିନା କଥା, ଆମେ ପଳେଇବା ରାତି ବେଳକୁ ଖାଇବା ଦେଇକି। ଆଉ 2 ମିନିଟ୍ର ବାଟ। ତମେ ଯଦି ରାତିରେ କହିବ କ'ଣ ନା ରାତି ସକାଳୁ ପଳେଇବା, ମୁଁ ତ ଏମିତି ପଳେଇବି, ମୋର କିଛି କେହି ଦେଖିବେନି। ସିଧା ମେନ୍ ରୋଡ଼ ଗଲେ ରୁମ୍। ଝିଅ ଶୋଇଥାନ୍ତା, କାଲି ଝିଅ ଯାଇଥାନ୍ତା। ଦେଖିବା, ମୁଁ ଯାଉଛି କି ରହୁଛି ମୁଁ ତ ଜାଣିନି। ମୁଁ କିନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଗୋଟେ ଦେବଝିଅ କେମିତି ମୁହଁକୁ ଫୁଲେଇଛି ମୁଁ ପଳଉଛି ବୋଲି। ତାର ଟୋଟାଲି ଇଚ୍ଛା ନଥିଲା ରାତିରେ ଯାଏ ବୋଲି। ଏରିଆ। ତ ସାଙ୍ଗମାନେ, ଫାଇନାଲି ମୁଁ ଚାଲିଲି ଘରକୁ, କାହିଁକିନା ମୁଁ ଜାଣିଛି ମୁଁ ଯଦି ରହିବି ଏମିତି ଦିନ ପରେ ଦିନ ଗଡ଼ି ଚାଲିବ। କେହି ଛାଡ଼ିବା ପାଇଁ ମାନେ ନାରାଜ, କେହି କହୁନାହାନ୍ତି ଯା ବୋଲି। ପୁଣି କହିଲେ ରାତିରେ ଯିବୁ, ପୁଣି ରାତି ହେଲା ବେଳକୁ ସମସ୍ତଙ୍କର ନାଟଙ୍କି, ରାତି ହେଲାଣି କେମିତି ଯିବୁ, ରାତିରେ ଯାଆନା, ଇଏ ସେ। ମୋ ବୋଉର କିନ୍ତୁ ମୁହଁ ଫୁଲି ଯାଇଛି। ଚାଲନ୍ତୁ ଯିବା। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲା 12:30। ତ ଘରେ ତ ଜାଣିଥିବେ, କାହାର ଇଚ୍ଛା ନଥିଲା ଛାଡ଼ିବା ପାଇଁ। ଆଉ ସେମାନେ ବି ମୌକା ଖୋଜୁଛନ୍ତି କେମିତି ଇଏ ନ ଯାଉ। କାହିଁକିନା ଆକ୍ଚୁଆଲି ଘରେ କେହି ନାହାନ୍ତି ନା, ଭାଇରେ ଡ୍ୟୁଟି ପଳେଇଲା ପରେ ଘରେ ଏକା ବୋଉ। ତ ସେଥିଲାଗି ସେମାନଙ୍କୁ ଟିକେ ଭଲ ଲାଗେ ମୁଁ ରହିନି। ଆଉ ପିକୁ ରହିଲେ, ଇଏ ବି ରହିଲେ, ସମସ୍ତେ ରହିଲେ ଟିକେ ମିଳିମିଶିକି ନୁହେଁ କି ଷ୍ଟାର୍ଟ। ଆମ ଘରେ ଫ୍ୟାମିଲି କିଏ? ଭାଇ ଦୁଇଟା, ବାପା, ବୋଉ, ଜିଦି ବେଟା, ସରିଲା। ତ ଖାଁ ଖାଁ ଲାଗିବ, ସେଥିଲାଗି ରଖିଦେଉଥିଲେ। ଇଏ ବାବୁ ତାଙ୍କର 2-4 ଦିନ ହେଲାଣି ବାହାରୁଛନ୍ତି, ଚାଲ ପଳେଇବା ପଳେଇବା, କେତେ ଦିନ ଆଉ ରହିବା, ଭଲ ଲାଗୁନି ରହିଲା ବେଳକୁ। ଆରେ କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଯେହେତୁ ଜୋଇଁ ପୁଅ ସେଥିଲାଗି। ଆଉ ଦେଖିଲା ବେଳକୁ ଆଜି ରାତିରେ ଆସିବା ପାଇଁ ସେ କହିଲେ ରାତି 12ଟାରେ ଯିବି ନା, ଯିବାନି, କାଲି ସକାଳେ ଯିବା। ମୁଁ କହିଲି ନା, ମୋର ମୁଡ଼୍ ହେଇଛି ମାନେ ମୁଁ ପଳେଇବି। ଯଦି ନ କହିଥାନ୍ତି ଯିବା କଥା, ହଁ ଖୁସି ମଜା। ଆଉ ଗୋଟେ ଇଚ୍ଛା ହେଲାଣି ପଳେଇବି ବୋଲି, ସମସ୍ତଙ୍କୁ କହିସାରିଲିଣି ପଳେଇବି ପଳେଇବି, ଆଜି ପଳେଇବି, ମୁଁ ପଳେଇବି। ପୁଣି ରହିବା।
ହୁଏତ ପୁଣି 2-4 ଦିନ ଗଲେ ଘରକୁ ଯାଇପାରେ, କାହିଁକିନା ଏଇଠି ଅଳ୍ପ ବାଟ, ଯିବା ଆସିବା ଲାଗି ରହିବ। କିନ୍ତୁ ଆଜି ଇଚ୍ଛା ହେଇଛି ମାନେ ମୁଁ ପଳେଇବି। ଆଉ ତ ଯାହା ଯେମିତି ହଉ ପଳେଇ ଆସିଲି। ବୋଉର ଟିକେ ମନଟା ଦୁଃଖ ହେଲା। ଆଉ ବାପା ତ ଶୋଇପଡ଼ିଥିଲେ, ଭାଇ ହେରିକା ସମସ୍ତେ ଶୋଇପଡ଼ିଲେ। ମନୋଜ କହିଦେଇକି ଶୋଇପଡ଼ିଲା। ମନୋଜ ଭାବିଥିବ ମୁଁ ଅଛି। କେହି ସକାଳୁ ଉଠିଲା ବେଳକୁ ଖୋଜିଲା ବେଳକୁ ଦେଖିଲା ବେଳକୁ ଦେଇନାହିଁ କି ଜିଜୁ ନାହାନ୍ତି। ବୋଉଟା ଟିକେ ମନଟା ଦୁଃଖ ଗଲା। ଏଇ ଫୋନ୍ କରିକି କହିଦେଲି, ବୋଉ ମୁଁ ପହଞ୍ଚିଗଲି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ସେ ହେଉଛି ନମସ୍କାର, tata, bye bye, love you all, good night all of you.